ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କନ୍ତିଆ ଗାଁ ଖରସ୍ରୋତା ନଦୀରେ ଘଟିଛି ଏକ ଅଘଟଣ। ଖରସ୍ରୋତା ନଦୀରେ ଗାଧୋଇବାକୁ ଯାଉଥିବା ବେଳେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଯାଇଛି। ସୂଚନା ଅନୁଯାୟୀ, କନ୍ତିଆ ଗାଁର ଶୁକଦେବ ମହଲାଙ୍କ ପତ୍ନୀ ସୌଦାମିନୀ ମହଲା ନିକଟସ୍ଥ ଖରସ୍ରୋତା ନଦୀକୁ ପ୍ରତ୍ୟେକ ଦିନ ପରି ଆଜି ବାସନ ମାଜିବା ଓ ଗାଧୋଇବାକୁ ଯାଇଥିଲେ। ସେଠାରେ ବାସନ ମାଜି ସାରିବା ପରେ ଗାଧୋଉଥିବା ବେଳେ ସୌଦାମିନୀକୁ କୁମ୍ଭୀର ଟାଣି ନେଇଥିଲା। ସ୍ଥାନୀୟ ଗ୍ରାମବାସୀମାନେ ସୌଦାମିନୀର ହାତକୁ ଧରି କୁମ୍ଭୀର ନଦୀରେ ଟାଣି ଟାଣି ନେଉଥିବା ଦୃଶ୍ୟ ଦେଖିପାରୁଥିଲେ ମଧ୍ୟ ନଦୀର ସ୍ରୋତ ଥିବାରୁ ତାଙ୍କୁ କୌଣସି ପ୍ରକାରେ ଉଦ୍ଧାର କରିନପାରି ଅଗ୍ନିଶମ ବିଭାଗକୁ ଉଦ୍ଧାର କରିବା ପାଇଁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ବହୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଅନ୍ୟପଟେ ବନ ବିଭାଗ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସୌଦାମିନୀଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇବେ ବୋଲି କହିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।